ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଆମେ କାହିଁ ଯାଇଛୁଁ କାଣା ସବୁ ଭାବୁଥିବେ, ଆଉ ସର୍ଟ ଭିଡ଼ିଓ ସବୁ ଦେଖି ସାରିଥିବେ ନ, ଫଟୋ ବି ବହୁତ ଲୋକ ଫେସବୁକ୍ରେ ଇନଷ୍ଟାଗ୍ରାମରେ ଅଛନ୍, ଦେଖି ସାରିଥିବେ ନ ବି। ଏଇଟା ଆମେ ମିତ୍ର ବାର୍ଥଡେ ସେଲିବ୍ରେସନ୍ କରବାର୍ ଲାଗି ବାହାରୁଛୁଁ, କାଁ ଯେ ଜିତ୍ ପଲାବା, ଯେନ୍ଟାକି ଜିତ୍ ପଲାବା କହିଲୁ। ଏଇଟା ବହୁତ ଦିନ ଜିତ୍ ଆଇଲେ ଯିମୁ କହୁଥିଲୁ ଝାରସୁଗୁଡ଼ା, ଆଉ ଏଇଟା ଯାଇଛୁ ଅର୍ଚାଟ। ଆଉ ଡେରିକେ ଟିକେ ବାହାରିଲୁ ବି ଆମେ, ହେଦିନ ଡେରି ହେଇଗଲା। ଆଉ ବର୍ଷା ବି ଟିକେ ଟିକେ ହଉଥିଲା ନା ହେଦିନ, ଲେକିନ୍ ହେଦିନ ପହଞ୍ଚିଲା ହେଲା, ବର୍ଷା ନାଇଁ ହେଇନ। ଆଉ ଏମାନେ ଯାଇଥିଲେ ସମ୍ବଲପୁର ବି ହେଦିନ ସକାଳୁ କାମରେ, ଜିତ୍ର ଗାଡ଼ି ଯେନ୍ ମୁଇଁ ଦିନେ ଦେଖେଇଥିଲି ପାର୍ସଲ୍ ଲାଗି। ଆଉ ଆଇଲି ଆଉ ଟିକେ ଫ୍ରେଶ୍ ହେଲେ ବାହାରିଲୁ, ବହୁତ ଟାୟାର୍ଡ଼ ହେଇଯାଇଥିଲେ। ଆମର ଗୋଟେ ଗାଡ଼ି ଆଗ ପହଞ୍ଚିଲା, ପଛକେ ଫେର୍ ଆଉ ଗୋଟେ ଆସିଲେ। ମୁଇଁ ଏଇଟା ଇନ ସ୍ୱାତିକେ କହୁଥିଲି ଫଟୋ ଫୁଟା ଟିକେ ଉଠେଇଦେରେ ମୋର୍ ବୋଲି, ଆଉ ପୁପୁ ବି ଉଠାଲା। ତାପରେ ଏଇଟା ଫଟୋ ସବୁ ଉଠେଇ ଉଠା ସାରିଲୁ, ଭିଡ଼ିଓ ସବୁ କରି କୁରାକିନା ଏଇଟା। ଆଉ ତାର୍ପରେ ଆମେ ଆଗ୍କେ ଏଇଟା କେନ୍ ଆଡ଼େ ଗୋଟେ ବୋଧେ ଚାଲିଯିମା ବୋଇଲେ ଏଇଟା ସେନ କହିଲେ, ସେନ ଯେନ୍ ୱାଚମ୍ୟାନ୍ ମାନେ ଥିସନ୍, ସିଆଡ଼େ ବଢ଼ିଆ ବଗିଚା ଅଛି, ଚାଲୁନ୍ ଦେଖିବେ ବୋଲି କହିଲାକେ ଗଲୁ। ଟିକେ ଅନ୍ଧାର ଥିଲା, ଫେର୍ ବି ଦେଖିପାରିଲୁ ବହୁତ ଭଲସେ। ଆଉ ତାପରେ ସମସ୍ତେ ଆସିଲା ପରେ ଖାନା ପିନା କଲୁ। ଆଉ ସବୁ ମୋର୍ ଭିଡ଼ିଓରେ ଅଛେ, ଆପଣମାନେ ଦେଖିପାରବେ ସବୁ ଜିନିଷ। ଆଉ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆପଣମାନେ ବି। ଆଉ ମୋର୍ କଥା କେତେ ଶୁନବେ, ମୁଇଁ ମ୍ୟୁଜିକ୍ ଲଗେଇଦେବି। ଆଉ ଫେର୍ ଲାଷ୍ଟରେ ଆସିଲା ପରେ ରାତି ଟିକେ କଥା ହେଇଛେଁ। ଗୁଡ଼୍ ମର୍ଣ୍ଣିଂ କହେବାର୍ ଲାଗି ଟାଇମ୍ ନାଇଁ ମିଲଲା, ହେଥିର୍ ଲାଗି ମୁଇଁ ଆଉ ଷ୍ଟାର୍ଟିଂରେ କି ଗୁଡ଼୍ ଇଭିନିଂ କହେବାର୍ ଟାଇମ୍ ନାଇଁ ମିଲଲା ବୋଲେ ବ୍ଲଗ୍ ଷ୍ଟାର୍ଟ ନାଇଁ କରିଥି, ସିଧା ଯିବାନୁ ଏକା ଦେଖେଇଦେଲି। ଆଉ ତିନି ଜଣଙ୍କ ଡ୍ରେସ୍ ବି ଏକାଟା, ଏଇଟା ବହୁତ ଦିନ ଥରେ ଅଣା ହେଇଥିଲା। ଏନ୍ତା ଆମର କିଛି ଗୋଟେ ଫଙ୍କସନ୍ ହେଲେ ତିନି ଜଣ ଏନ୍ତା ଏକା ସାଙ୍ଗେ ପିନ୍ଧସୁଁ, କଲର୍ ଖାଲି ଅଲଗା ଅଲଗା ଏ। ଆଉ ଛୁଆମାନେ ବି ଏଇଟା ପହଞ୍ଚି ଗଲେନ। ଇଏ ଥିଲେ ସିଆଡ଼େ ବୋଲେ ଉପର ଚଢ଼ି ଯାଇଥିଲେନ ବୋଧେ ସେ। ଆଉ ଏତେ ସୁନ୍ଦର ଲାଗୁଥିଲା ଯେ ମୁଇଁ ଥରେ ଯାଇଥିଲି, ବହୁତ ଭିଡ଼ ଥିଲା ଯେ ଆଉ ପଲେଇ ଆସିଥିଲୁ ଥରେ, ଭିତରକେ ନାଇଁ ଯାଇ। ଆଉ ହେତ୍କି ଟାକବାର୍ ଆଉ ପେସେନ୍ସ ନାଇଁ ଥାଇ, ଭୋକ ବି ଲାଗୁଥିଲା ଥରେ, ବହୁତ ଦିନ ହେଇଗଲାନ, 2-3 ବର୍ଷ ତଲର କଥା ମୁଇଁ କହୁଛେଁ। ଆଉ ଏଇଟା ମୋର୍ ପୁଅ ପଳାବା ଏଇଟା, ହେଥିର୍ଲାଗି ତାର୍ ସାଙ୍ଗେ ଫଟୋ। ଆଉ ଏତେ ସୁନ୍ଦର ଡେକୋରେସନ୍ ହେଇଛେ ନା, ଏତେ ସୁନ୍ଦର ଲାଗୁଥିଲା ଯେ ନି କହୁନ, ବହୁତ ସୁନ୍ଦର ଲାଗୁଥିଲା। ବହୁତ ଲୋକ ଯାଇଥିବେ ବି। ଆଉ ଆମେ କେଭୁ ଯିମୁ ଯିମୁ ବୋଲୁଥିଲୁ, ଲେକିନ୍ ବହୁତ ଦିନ ହେଲା ଯାଇ ନାଇଁ ହଉଥିଲା। ବହୁତ କାଁ କର୍ମା କହୁନ୍, ହେନ୍ତା ଏକଲା ଏକଲା ତ ଯିବାର୍ ଥିଲେ ପଲେଇ ଯାଏତୁ, ହେନ୍ତା କିଛି ନୁହେଁ, କିନ୍ତୁ ସମସ୍ତେ ମିଶିକିରି ଯିମୁ ବୋଲି ନେଇ ଯାଉଥାଇ ଖାସ୍, ହେଥିଲାଗି ସମସ୍ତେ ମିଶିକିରି ଯିବା ଗଲୁ ବୋଲେ ଏଇଟା ବାହାରିଲୁ ଏଇଟା। ଆଉ ହେନେ ଦେଖୁନ୍ ଶଙ୍ଖ ମାନେ ବି ବହୁତ ସୁନ୍ଦର ସୁନ୍ଦର ଶଙ୍ଖ ମାନେ ବି ରଖା ହେଇଥିଲା। ଆଉ ଏଇଟା ଉପରକେ ଚଢ଼ିକିରି ଗଲେ, ଆଉ ଉପରେ ଏଇଟା ଫେର୍ ଏଇଟା ଇ ଦୁର୍ଗା ମାଙ୍କର ସାମ୍ନାରେ ମୋତେ ଫଟୋଟେ ଉଠାବାର ବହୁତ ଇଚ୍ଛା ଥିଲା, କିନ୍ତୁ ମୁଇଁ ଉଠେଇ ନାଇଁ ପାରିଲି, ପଳେଇ ଆଇଲି। ଇ ବି ଉତରଲା ବେଲକେ ଉଠାଲେ, ଆଉ ଉତରି ଆଇଲି, ଆଉ କେତେ ଚଢ଼ବି ବୋଇଲି ଆଉ ନାଇଁ ଚଢ଼ିନ। ଆଉ ଦେଖୁନ୍ ବହୁତ ସୁନ୍ଦର ହେଇଥିଲା ଡେକୋରେସନ୍ଟା, ବହୁତ ସୁନ୍ଦର ସବୁ ଜିନିଷଟା, ଆଉ ଖାନା ପିନା ସବୁ ବେଷ୍ଟ ଥିଲା, ବହୁତ ବଢ଼ିଆ ଥିଲା। ଆଉ ଚାଲୁନ୍ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ମୋର୍ କ୍ୟାମେରା ତ ଜାନିଛନ୍ ସ୍ୱାତି ଧରସି, ସେଇ ସବୁବେଳେ ଧରିଛି, ସେଇ ସୁଟ୍ କରିଛେ, ମୁଇଁ ସିଆଡ଼େ ବସିଥିଲି। ଆଉ ଇ ଫିସ୍ ପାଖେ ବି ମୁଁ ଫଟୋ ଦେଖି ସାରିଥିବେନ, କେବେ ହେବା ବୋଲେ ନହେଲେ ଫଟୋ ମାନଙ୍କର ଗୋଟେ ଭିଡ଼ିଓ ବନେଇକି ଛାଡ଼ବି, ଯଦି ଇଣ୍ଟରେଷ୍ଟେଡ଼ ହେବେ କମେଣ୍ଟ କରିବେ ବୋଲେ। ଆଉ ଏଇଟା ତାଙ୍କ ସାଙ୍ଗେ ବି ଗୋଟେ ଯୋଡ଼େ ମୁଇଁ ଫଟୋ ଉଠାଲି, ଆଉ ପୁନ୍ ପୁନ୍ ଉଠେଇଥିଲା, ଆଉ ଆମେ ତିନି ଜଣଙ୍କ ଏନ୍ତା ସମସ୍ତେ ଏନ୍ତା ଗ୍ରୁପ୍ ହେଇକିରି ଫଟୋ ମାନେ ଉଠଉଥିଲୁ। ଚାଲୁନ୍ ଆଜିକାଲି ମୁଇଁ ଆଉ କାଣା କହେବି, ବହୁତ ମଜା ଲାଗଲା ମିତ୍ର ଛୋଟିଆ ବାର୍ଥଡେ ସେଲିବ୍ରେସନ୍ଟା। ଏଇଟା ମେସେଜ୍ ମାନେ ପଲେଇ ଆସୁଥିବା, ଶୁଭି ଯାଉଥିବା, ହେଥିର୍ ଲାଗି। ଆଉ ଠିକ୍ ଅଛେ, ଆଉ ଦେଖୁଛନ୍ କେତେ ଏଇଟା ଆସୁଛେ ଯେ ମେସେଜ୍। ଠିକ୍ ଅଛେ, ଚାଲୁନ୍ ମୁଇଁ ମ୍ୟୁଜିକ୍ ଲଗେଇ ଦଉଛେ, ଆପଣମାନେ ଏନ୍ଜୟ କରୁନ୍ ଦେଖିକିନା।
ଆଉ ମ୍ୟୁଜିକ୍ ଦେଇଦେଲେ। ତାରପରେ ଏଇଟା ଛୋଟିଆ ପେଷ୍ଟ୍ରି ଗୋଟେ, ଏଇଟା କେକ୍ଟେ ସେନ ଇଏ କଲେ, ଦେଲେ, ମଗାଲା, ମଗା ହେଲା, ମଗାଲା ବୋଲছে, ମଗା ହେଲା। ଆଉ ଏଇଟା କେକ୍ କଟିଂ କରିଦଉଛେ ଆଉ ଖ ମଜା। ଆଇସ୍କ୍ରିମ୍ ସବୁ ସବୁ ଟାଇପ୍ର ଦେଖିବାର୍ ଲାଗି ଯେମିତି ବି ଚକୋଲେଟ୍, ଯିଏ ଚକୋଲେଟ୍ ଖାଉଛେ ଚକୋଲେଟ୍, ଯିଏ ଭେନିଲା କି ଯେନ୍ଟା ଯାହାକେ ପସନ୍ଦ। ଆଉ ଗୁଲାବଜାମୁନ୍ ଯେନ୍ ଗରମଟା ଆଇସ୍କ୍ରିମ୍ରେ ଦେଇକିରି ଖାଏସନ୍, ହେନ୍ତାଟା ବି ସବୁ ଥିଲା। ଏଇଟା ଆଇଲା ବେଲେ ଫେର୍ ଫଟୋ ସୁଟ୍ କରି କରି ତ ଆମେ ପାଗଲ ହେଇଯାଇଛୁଁ, ଫଟୋ ଉଠେଇ ଉଠେଇ ଆଉ ସମସ୍ତେ। ଆଉ ବହୁତ ଭଲ୍ ଲାଗ୍ସି ନା ଏନ୍ତା। ଆଉ ହେନେ ଆଉ ଗୋଟେ କଥା ଆପଣଙ୍କୁ ଶୁଣିଲେ କାବା ଲାଗବେ, କାବା ହେବେ। ଏକ ମିନିଟ୍, ଟିକେ ପାଣି ଢୁକେ ପିଇସି। ଆମକେ ସେନ ବୁଝୁଥିଲେ ଏଇଟା ତିନି ଭଉଣୀ ତିନି ସଢ଼ୁ ବୋଲି। ଫେର୍ ବିଷ ବୋଧେ କହିଲା, ଆମେ ତିନି ଭାଇ ଆଉ ଗୋଟେ ଫ୍ୟାମିଲି ଆଉ ବୋଲି କହିଲା। ଆଉ ସଢ଼ୁ ସଢ଼ୁ ଭାବୁଥିଲେ ତିନି ଜଣଙ୍କୁ। ଆଉ କେନ୍ଥିର୍ କେନ୍ତା ଭାବଲେ ଆପଣମାନେ ବି ଭାବୁନ୍। ଆଉ ଏଟା ମୁଇଁ କାଣା କହିବି ହେଲେ ବୋଲେ ଗୁଟେ ସବୁ ଜାଗାରେ ସବୁଟା ଅଛି। ଏଇଟା ଗୋଟେ ନୂଆ ଜିନିଷଟେ ଶୁଣବାର୍ ଲାଗି ମିଳିଲା। ଏଇଟା ତିନି ଭଉଣୀ ଆଉ ତିନି ସଢ଼ୁ ଏଇଟା ଖାଇ ଆସିଛନ୍, ହେନ୍ତା ସବୁ ବୁଝୁଥିଲେ। ବଡ଼ ଫ୍ୟାମିଲି ଆଉ ନା ଆମେ, ହେଥିର୍ ଲାଗି ବୋଲି। ଆଉ ଏଇଟା ତଳକେ ଉତରୁଛନ୍। ମୁଇଁ ଆଗରୁ ଉତରି ଆସିଥିଲି ନ, ହେ ଜାଗାରେ ଫଟୋ ସୁଟ୍ ହେଇ ନାଇଁ ପାରଲା। ଆଉ ଆମର୍ ଦୁଇ ପିଲା, ତିନି ପିଲା, ଦୁଇ ଜଣ ପୁରା ଆମର୍ ବହୁତ ମସ୍ତି ଆମର୍, ମାଡ଼ ବି ଲାଗି ଯାଉଥିବେ, ସେ ସାଙ୍ଗେ ମିଶି ବି ଯାଉଥିବେ। ଏନ୍ତା ଦେଖୁନ୍, ଏଇଟା ହାତ ଧରା ଧରି ହେଇକି ଯାଉଛୁ। ଆଉ ତାରପରେ ଏଇଟା ସେ ଜାଗାରେ ଏଇଟା କାଣା ଗୋଟେ କରୁଛନ୍, କାଣା ଗୋଟେ କଥା ହଉଛନ୍ ଏଇଟା। ଆଉ ଏଇନା ଗୋଟେ ଛୁଆମାନେ ଏନ୍ତା ମସ୍ତି କରୁଥିଲେ, ଏଟା ଗୋଟେ ଭିଡ଼ିଓ କରିଦେଇଥିଲା ଏଇଟା। ଏନ୍ତା ହିଁ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ କିଛି ବି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ସାରା ଭଲ ପାଇବାଟା ଦେବେ। ମୁଇଁ ଇନ ବି ଫଟୋ ଉଠଉଥିଲି, ବସିଥିଲି ଇନ, ମୋର୍ ଲାଗି ଉଠେଇଦେ ବୋଲି କହୁଥିଲି ଏଟା, ତାଙ୍କ ସାଙ୍ଗେ ଉଠଉଥିଲି ଏଟା। ଆଉ ଆହୁରି ଶୁଖିଛନ୍ ଶୁଖିଛନ୍ କହୁଛନ୍, ମୁଇଁ କିଛି ନେହା ଶୁଖେଁ, ଆହୁରି ମୋତେ ଶୁଖବାର୍ ଅଛେ। ତା ମୁଇଁ ନିଜେ ସକ୍ସେସ୍ ହେସି ଆଉ ସେ ଜିନିଷଟା ମୁଇଁ ସମସ୍ତଙ୍କୁ ବତାବି। କାଣା ଏବେଠାନୁ କହିଦେବି ବୋଲେ ଆପଣମାନେ କନଫ୍ୟୁଜ୍ ହେଇଯିବେ। ମୁଇଁ ତ ନିଜେ ସକ୍ସେସ୍ ହେସି ସାର୍, ମୁଇଁ କେନେ ସକ୍ସେସ୍ ହେଲି ନ ଯେ? ମୁଇଁ ତ ନିଜେ ସକ୍ସେସ୍ ନେହା ହୁଏ। ସକ୍ସେସ୍ ହେଲା ପରେ ମୁଇଁ ସିଓର ବତାବି। ଆଉ ଏଇଟା ଛୋଟିଆ ମୋଟିଆ ରିଲ୍ ଗୋଟେ ଯୋଡ଼େ ବନଉଥିଲୁ। ତାଙ୍କୁ କହିଲି, ଇନ ବି ଫଟୋ ଉଠ ତମେ ବୋଲି କହିଲେ, ଆମେ ବି ଉଠେଇଛୁଁ କହିଲି ବୋଲେ ଫଟୋ ଉଠଉଥିଲେ। ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା, ବହୁତ ବାହାରେ ଗରମ ବି ନାଇଁ ଲାଗୁଥିଲା କି ଥଣ୍ଡା ବି ନାଇଁ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ତାପରେ ଫେର୍ ଆମେ ଗାଡ଼ିରେ ବସିକିରି ଆସିଲୁ। ଆସିଲା ପରେ ଆପଣଙ୍କ ସାଙ୍ଗେ ଫେର୍ ମୁଇଁ ଟିକେ କଥା ହେଇଛେଁ ଟିକେ ବାଗିର୍। ଆଉ ଏନ୍ତା ହିଁ ସବୁ ଜିନିଷ ଚାଲିଲା। ଆଉ ଠିକ୍ ଅଛି, ଆଉ କାଣା କହିବି ଆଉ ମୁଇଁ। ରାସ୍ତାରେ ଏଇଟା ଭିଉ ଟିକେ ଟିକେ ଦେଖିକି ଯିମା। ଏଇଟା ଇ ପାଖେ ବି ଏତେ ସୁନ୍ଦର ଲାଗୁଥିଲା ନା, ଫଟୋ ଉଠେଇଥିଲେ ବଢ଼ିଆ ହେଇଥିଲା ଏଇ ଜାଗାଟା। ମିତ ଆଉ ଛୋଟୁ ଘରେ ଉଠେଇଥିଲେ, ଆଉ ଆମେ ଆଉ ଉଠେଇ ନାଇଁ ପାରିଲୁ, ପଲେଇ ଆଇଲୁ। ଆଗକେ ଟିକେ ଆସିକି ଉଠେଇଥିଲେ ହେଇଥିତା। ଫେର୍ କେବେ ଚାନ୍ସ ମିଲବା, ମୋର୍ ପୁଅ ଫେର୍ କେବେ ହେଲେ ଫେର୍ ଯିମା ଫେର୍ ଘେ। ନହେଲେ ଏବେ ଯେତେବେଳେ ଯେନ୍ତା ଚାନ୍ସ ମିଳିଲେ ଅଲଗା ଅଲଗା ବି ଯାଇ ହେବା, ହେନ୍ତା କିଛି ନୁହେଁ, ଯାଇ ବି ହେବା ହେନ୍ତା। ଲେକିନ୍ ମିଶିକିରି ଗଲେ ଯେନ୍ ଗୋଟେ ମଜାଟେ ନା।
ଆଉ ଏଇଟା ରାତି 11:30 ହେଇଗଲାନ। ଆଉ ଏଇଟା ମିତ୍ର ବାର୍ଥଡେ ସେଲିବ୍ରେସନ୍ କରିକିରି ଆସିଲୁ। ଆଉ ଷ୍ଟାର୍ଟିଂରେ ମୁଇଁ କିଛି ନାଇଁ କରି ଗୁଡ୍ ମର୍ଣ୍ଣିଂ ଜଷ୍ଟ କହିଦେବି। ଆଉ ଏଇଟା ଜଷ୍ଟ କଥା ହେଇ ଦଉଛେ ମୁଇଁ ଆପଣଙ୍କ ସାଙ୍ଗେ। ଆସିଲା ପରେ ଗଲା ବେଲେ ଟାଇମ୍ ନାଇଁ ହେଲା, ସେନ ବି ଟାଇମ୍ ନାଇଁ ହେଲା କଥା ହେବାର୍ ଲାଗି। ଆଉ ଯଦି ଆଜିର ଭିଡ଼ିଓ କେତେ ଲମ୍ବା ହେବା କାଣା ମୁଇଁ କିଛି ଜାନି। ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ସାରା ଭଲ ପାଇବାଟା ଦଉନ୍। ଆଉ ଆଜି ଆମର୍ ଫ୍ୟାମିଲି ଗୋଟେ ଯାଇଥିଲୁ ବହୁତ ଦିନ ବାଦ ଏକା ସାଙ୍ଗେ। ମୋର୍ ପୁଅ ଆସିଛେ, ମୋର୍ ପୁଅ ପଳାବା। ମୁଇଁ ସବୁ କାନଟା ମାନେ ଖୋଲି ବସଲିନ। ଆଉ ମୋର୍ ପୁଅ ପଳାବା ତ ଏଇଟା ହେଲେ ହେଥିର୍ ଲାଗି ସମସ୍ତେ ମିଶିକିରି ଯାଇଥିଲୁ। କେନ୍କେ ଯାଇଥିଲୁ କାଣା ଆଗ୍କେ ସବୁ ଦେଖ୍ବାର୍ ଲାଗି ପାଇଯାଇଥିବେ ନ। ଆଉ ଏଇଟା ପଛାଡ଼େ ଦେବି। ଠିକ୍ ଅଛେ, ରହୁଛେ, ବାଏ, ଗୁଡ୍ ନାଇଟ୍।